ବର୍ତ୍ତମାନ ମୋର କେବଳ ମୁହଁଟିକୁ ଆଉ ଗୋଟେ ନ୍ୟୁଡ୍ ଫଟୋ ସହିତ ଯୋଡ଼ା ହେଉଛି, ଯେଉଁଟାକି ଫଟୋ ଯିଏ ବି ଦେଖିଲେ ଜଣାପଡ଼ୁଛି ଆପରେ ମିଶୁନାହିଁ। ଆପଣଙ୍କୁ ବି ଦେଖାଇ ପାରିବି। ସେଇ ଯେଉଁ ଫଟୋକୁ ସେମାନେ ଏଡ଼ିଟ୍ କରିକି ପଠାଉଛନ୍ତି। ଆଜି ଜଣେ ଓଡ଼ିଶାର ଜଣେ ଆଗଧାଡ଼ିର ଚଳଚ୍ଚିତ୍ର ନାୟକ ମଧ୍ୟ ଯିଏକି ମୋତେ କଲ୍ କରିଥିଲେ ଠିକ୍ 2ଟା ବେଳେ, ଯେ ତାଙ୍କ ପାଖକୁ ମଧ୍ୟ ଯାଇଛି। ତାଙ୍କର କଣ୍ଟାକ୍ଟ ନମ୍ବର ମୋ ପାଖରେ ଅଛି ଏବଂ ବିଭିନ୍ନ ସାମ୍ବାଦିକ, ଯେହେତୁ ମୁଁ ସାମ୍ବାଦିକତା ଓଡ଼ିଶାରେ ଦୀର୍ଘ ବର୍ଷ ଧରି ମୁଁ କରୁଛି, ସାମ୍ବାଦିକ ବନ୍ଧୁମାନଙ୍କ ପାଖକୁ ମଧ୍ୟ ଯାଇଛି। ଏଥିପାଇଁ ମୁଁ ସାଇବର ସେଲ୍ ମଧ୍ୟ ଦ୍ୱାରସ୍ଥ ହେଇଛି, ଡିସିପିଙ୍କୁ ମଧ୍ୟ ଫୋନ୍ରେ ଜଣାଇଥିଲି, ହ୍ୱାଟ୍ସଆପ୍ରେ ଯେଉଁ ପଠାଇଥିଲି ପ୍ରୁଫ୍ ବି ପଠାଇଛି। ଏଇ ଯେଉଁ ମୋର କଣ୍ଟାକ୍ଟ ଲୋକମାନଙ୍କୁ ହାରାସମେଣ୍ଟ କରାଯାଉଛି ଯେ ପେମେଣ୍ଟ ମୋତେ ଆଉ ମାଗା ହେଉନି, ବର୍ତ୍ତମାନ ମୋର କଣ୍ଟାକ୍ଟ ଲୋକଙ୍କୁ ହାରାସମେଣ୍ଟ କରାହେଉଛି।
ମୋବାଇଲ କି ଅପଡ଼େଟ୍ ପାଇଁ ମେସେଜ୍ ଆସିଲା ଏବଂ ଅପଡ଼େଟ୍ ପରେ କଟିଗଲା ଆକାଉଣ୍ଟରୁ 7000 ଟଙ୍କା। ଏଭଳି ଏକ ଅଭିଯୋଗ ଆସିଛି ଯେ ତାପସ ବାବୁ ଜଣକ ଆଜି ସେ ସାଇବର ଥାନା ଦ୍ୱାରସ୍ଥ ହେଇଥିଲେ ଏବଂ ପ୍ରକୃତ ଘଟଣା ହେଉଛି ଯେ ବୁଝିବା ଯେ କେମିତି ତାଙ୍କ ଆକାଉଣ୍ଟରୁ ପଇସା କଟିଲା 7000 ଟଙ୍କା ଏବଂ ତାଙ୍କୁ କେମିତି ଏବେ ଯେଉଁ ରହିଛନ୍ତି ସାଇବର ଠକମାନେ ସେମାନେ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ତାପସ ବାବୁ, ଆଉ ପୁରା ଘଟଣା କହିବେ ଯେ ଆପଣଙ୍କ ମୋବାଇଲ କି କିଛି ଦିନ ପୂର୍ବରୁ କେମିତି ମେସେଜ୍ ଆସିଲା ଆଉ କ'ଣ ସେ ମେସେଜ୍ ଥିଲା?
ପ୍ରଥମତଃ ମୁଁ ଏଇଠି କହିବା ପାଇଁ ଚାହିଁବି, ମୁଁ ଜଣେ ସାମ୍ବାଦିକ, ମୁଁ ନ୍ୟୁଜ୍ କରୁଥିଲି, କିନ୍ତୁ ଏବେ ମୁଁ ନ୍ୟୁଜ୍ର ଶିରୋନାମା ପାଲଟି ଯାଇଛି। କଥା ହେଉଛି, ବିଭିନ୍ନ ସମୟରେ ମୋବାଇଲକୁ ଯେତେବେଳେ ଆସେ ଅପଡ଼େଟ୍ ପାଇଁ, ଯେତେବେଳେ ଅପଡ଼େଟ୍ ପାଇଁ ଆସେ, ଏମିତି କିଛି ଦିନ ପୂର୍ବରୁ ମୋର ଗୋଟେ ମୋବାଇଲକୁ ଆସିଥିଲା ଅପଡ଼େଟ୍ ପାଇଁ, ଯେଉଁ ଆସେ ନୋଟିଫିକେସନ୍, ତାକୁ ମୁଁ ଅପଡ଼େଟ୍ କରିଥିଲି। ଅପଡ଼େଟ୍ କରିବା ପରେ ସେ ମୋର ମୋବାଇଲ ତାପରେ ଚାଲିଥିଲା। ତାପରେ ଯେତେବେଳେ ମୋବାଇଲକୁ ଅପଡ଼େଟ୍ କରିବା ପରେ ତାପରେ ମୋ ମୋବାଇଲରୁ ବାଲାନ୍ସ କଟିଯାଇଥିଲା। ମୋର ଯେତେବେଳେ କାମ କରିନଥିଲା କୌଣସି ପେ ସିଷ୍ଟମ୍ ଗୁଡ଼ାକ ଯେତେ ଅଛି, ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ କାମ କରିନଥିଲା। କିନ୍ତୁ ତାପରେ ମୁଁ ତାକୁ ଆଉ ଥରେ ପୁଣି ଅପଡ଼େଟ୍ ମାରିଲି, ସବୁ ସଫ୍ଟୱେର୍ ଗୁଡ଼ାକ ଯେତେ ଅଛି ଆପ୍ଲିକେସନ୍ ଗୁଡ଼ା। ତାପରେ ଅପଡ଼େଟ୍ ମାରିଲା ପରେ ମୋର କଟିଗଲା ପେଟିଏମ୍ରୁ 7000 ସମଥିଙ୍ଗ ଏବଂ ତାପରେ ପୁଣି ଆଉ ଥରେ 8000 ସମଥିଙ୍ଗ, 15,000 ସମଥିଙ୍ଗ ମୋର ଟୋଟାଲ୍ ବାଲାନ୍ସ କଟିଲା। ଯେଉଁ ବାଲାନ୍ସଟି ମୋର କଟିଲା, ମୁଁ ଦେଖିଲି ନିର୍ଦ୍ଦିଷ୍ଟ ଗୋଟିଏ କମ୍ପାନୀକୁ ଯାଉଛି, ASMR technology private ଲିମିଟେଡ଼କୁ। ଏବଂ ମୁଁ ଯେତେବେଳେ ଗୁଗୁଲରେ ତାକୁ ଦେଖିଲି, ASMR technology private ଲିମିଟେଡ଼ର ଡିରେକ୍ଟର କିଏ ଅଛନ୍ତି, କିଏ ଅଛନ୍ତି, ମୁଁ ଯେତେବେଳେ ଖୋଜିଲି, ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ମୋର ବାଲାନ୍ସଟି କଟିଲା, ଯିଏ ତା'ର ଅଛନ୍ତି ରାଜୁ ସୀମା ସମଥିଙ୍ଗ ଏମିତି ଅଛନ୍ତି, ତାଙ୍କରି ଆକାଉଣ୍ଟକୁ ମୋର ସେକେଣ୍ଡ ଟାଇମ୍ରେ ବାଲାନ୍ସ କଟିଥିଲା। ତାମାନେ ତାର ଯିଏ ଯେଉଁ କମ୍ପାନୀ କଟିଲା, ତାର ଡିରେକ୍ଟରକୁ ବି ଆଉ ଥରେ କଟିଲା 15,000 ଟଙ୍କା ମୋର କଟିଲା। କଟିଲା ପରେ ମୁଁ ଯେତେବେଳେ ଫାଷ୍ଟ ମେସେଜ୍ ଆସୁଥିଲା ଯେ ଆପଣ ଲୋନ୍ ନେଇଛନ୍ତି, ଲୋନ୍ ପେମେଣ୍ଟ କରନ୍ତୁ, ଇଏ କରନ୍ତୁ, ଏମିତି ସବୁ ଜିନିଷ ଆସୁଥିଲା, ମୁଁ ତାକୁ ମୋର ଯେହେତୁ ସେମିତି କିଛି ନଥିଲା, ମୁଁ ତାକୁ ଇଗ୍ନୋର କରୁଥିଲି। ପରବର୍ତ୍ତୀ ସମୟରେ ମୋତେ ଯେତେବେଳେ ଆସିଲା ଯେ ଲୋନ୍ ପେମେଣ୍ଟ କରିବା ପାଇଁ, ମୋର ସେମିତି କିଛି ନଥିଲା, କିନ୍ତୁ ମୋର ବି ବାଲାନ୍ସ ବି କଟିଲା।
ବିଶେଷ କରି ଯେଉଁ କହିବା ଆମେ ଲୋନ୍ ପାଇଁ ଦେଶରେ ଗୁଡ଼ାଏ ଆପ୍ ଅଛି, କୌଣସି ନିର୍ଦ୍ଦିଷ୍ଟ ଆପ୍ ନା ଆପଣ ପୂର୍ବରୁ ଜାଣିଛନ୍ତି ସେ ଆପ୍କୁ ନା ନୂଆ କିଛି ଆପ୍ରେ ଆପଣଙ୍କୁ ଲୋନ୍ ନେଇଛନ୍ତି ବୋଲି ବାରମ୍ବାର ମେସେଜ୍?
ହଁ, ମୁଁ ଏଇଠି କ୍ଲିୟର କରିବା ପାଇଁ ଚାହିଁବି, ଯେଉଁ ଲୋନ୍ ନେବାର କଥା ଯେଉଁ କହୁଛନ୍ତି, ମୁଁ ଲୋନ୍ କେଉଁଠାରୁ ନେଇନାହିଁ। ମୋ ଜାଣିବାରେ ମୁଁ କୌଣସି ଜାଗାରୁ ଲୋନ୍ କରିନାହିଁ, ମୋର କୌଣସି ଲୋନ୍ ନାହିଁ। କିନ୍ତୁ ୟା ଭିତରେ ହେଇଥିଲା କ'ଣ ନା, ଯେତେବେଳେ ବର୍ତ୍ତମାନ ବି ସୋସିଆଲ ମିଡ଼ିଆରେ ଯେତେବେଳେ ଆମେ ଦେଖୁଛନ୍ତି, ବିଭିନ୍ନ ଭିଡ଼ିଓ ଦେଖୁଛନ୍ତି, ମିନିଟେ 2 ମିନିଟ୍ ପରେ ବିଭିନ୍ନ ଲୋନ୍ର ନୋଟିଫିକେସନ୍ ଆସେ। ମୁଁ ଭାବୁଛି ମୋ ଅଜାଣତରେ ହୁଏତ କେତେବେଳେ ସେଇ ନୋଟିଫିକେସନ୍ରେ କ୍ଲିକ୍ ହେଇଥିବ, ସେମିତି କିଛି କ୍ଲିକ୍ର ହେଇଥିବ, ସେମିତି କିଛି କ୍ଲିକ୍ ହେଇଥିବ। ଏବଂ ଯେତେବେଳେ ଆସିଛି, ବିଭିନ୍ନ ଲୋନ୍ର ନାଁ ଆସିଛି ମୋତେ, ଖାଲି ଗୋଟିଏ କିଛି ନୁହେଁ, ଏମିତିକି ଅନେକ ଗୁଡ଼ିଏ ଲୋନ୍ର ଆସିଛି। ମୁଁ ତା ଦେହରୁ କେତେ ଗୁଡ଼ିଏ ଲୋନ୍ର ନାଁ ବି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଛି, ସେମିତି କିଛି ଆପ୍ ବି ନାହିଁ ପ୍ଲେ ଷ୍ଟୋରରେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାହେଉଛି ଯେ ସେ କହୁଛନ୍ତି ଏଇ ଲୋନ୍, ସେଇ ଲୋନ୍, ଏ ଆପ୍, ସେ ଆପ୍, ଏମିତି ବିଭିନ୍ନ ଆପ୍ର ନାଁ କହିଛନ୍ତି। ଏବଂ ନିର୍ଦ୍ଦିଷ୍ଟ ମୁଁ ଜାଣିପାରି ନାହିଁ ମଧ୍ୟ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେ କେଉଁ ଜାଗାକୁ ମୋର ପଇସା କାଟିଛି, କେଉଁ ଜାଗାରେ ସେ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ମୋର ଇମେଲ୍ ଯେତେବେଳେ ହ୍ୟାକ୍ ହେଇଥିଲା, ସେତେବେଳେ ମୋ ଇମେଲ୍ରେ ମୋର କମ୍ପ୍ଲିଟ୍ ଫୁଲ୍ ଡାଟା ଅଛି ମୋର ଇମେଲ୍ରେ, ଯେମିତିକି ମୋର ଆଧାର card, PAN card, bank details, ପାସବୁକ୍ର front page, ଏସବୁ ଜିନିଷ ମୁଁ ରଖିଛି ମୋ ଇମର୍ଜେନ୍ସି ୟୁଜ୍ ପାଇଁ ଗୁଗଲ୍ ଡ୍ରାଇଭ୍ରେ ଯେତେବେଳେ ରଖିଥିଲି। ବର୍ତ୍ତମାନ ମୋ ମେଲ୍ରୁ ସେମାନେ ଫଟୋ ଡାଟା ସବୁ ସିଙ୍କ୍ରୋନାଇଜ୍ କରିଛନ୍ତି ଏବଂ ମୋର ଯେତେ କଣ୍ଟାକ୍ଟ ନମ୍ବର ଅଛି, ପାଖାପାଖି 5-6 ହଜାର କଣ୍ଟାକ୍ଟ ନମ୍ବର ମୋ ଫୋନ୍ରେ ଷ୍ଟୋରେଜ୍ ଅଛି ଇମେଲ୍ରେ। ସେଇ ଯେଉଁ କଣ୍ଟାକ୍ଟ ଗୁଡ଼ାକ ଅଛି, ସେଇ କଣ୍ଟାକ୍ଟକୁ ଏବେ ହାରାସମେଣ୍ଟ କରିବା ଆରମ୍ଭ କରିଛନ୍ତି ମୋ ପାଖରୁ। ମୁଁ ଯେତେବେଳେ ଇଗ୍ନୋର କଲି, ବ୍ଲକ୍ ମାରିଲି, ସାଇବର ସେଲ୍ ଯେତେବେଳେ କହିଲେ ଏକୁ ଇଗ୍ନୋର କରନ୍ତୁ, ମୁଁ ଇଗ୍ନୋର କରିବା ପରେ ତାକୁ ବର୍ତ୍ତମାନ ମୋ କଣ୍ଟାକ୍ଟକୁ, ଆପଣ ଧରନ୍ତୁ ମୋ କଣ୍ଟାକ୍ଟରେ ଅଛନ୍ତି, ଆପଣଙ୍କ ପାଖକୁ ଯାଉଛି ଯେ ଆପଣ ଏଇ ଲୋକର ଲୋନ୍ ଅଛି, ଆପଣ ପେମେଣ୍ଟ କରନ୍ତୁ। ତା ସହିତ ଇଏ ତ ଯାଉଥିଲା ଯାଉଥିଲା, ସେମାନେ ଇଏ କରିଥିଲେ। ବର୍ତ୍ତମାନ ମୋର କେବଳ ମୁହଁଟିକୁ ଆଉ ଗୋଟେ ନ୍ୟୁଡ୍ ଫଟୋ ସହିତ ଯୋଡ଼ା ହେଉଛି, ଯେଉଁଟାକି ଫଟୋ ଯିଏ ବି ଦେଖିଲେ ଜଣାପଡ଼ୁଛି ଆପରେ ମିଶୁନାହିଁ। ଆପଣଙ୍କୁ ବି ଦେଖାଇ ପାରିବି। ସେଇ ଯେଉଁ ଫଟୋକୁ ସେମାନେ ଏଡ଼ିଟ୍ କରିକି ପଠାଉଛନ୍ତି। ଆଜି ଜଣେ ଓଡ଼ିଶାର ଜଣେ ଆଗଧାଡ଼ିର ଚଳଚ୍ଚିତ୍ର ନାୟକ ମଧ୍ୟ ଯିଏକି ମୋତେ କଲ୍ କରିଥିଲେ ଠିକ୍ 2ଟା ବେଳେ, ଯେ ତାଙ୍କ ପାଖକୁ ମଧ୍ୟ ଯାଇଛି। ତାଙ୍କର କଣ୍ଟାକ୍ଟ ନମ୍ବର ମୋ ପାଖରେ ଅଛି ଏବଂ ବିଭିନ୍ନ ସାମ୍ବାଦିକ, ଯେହେତୁ ମୁଁ ସାମ୍ବାଦିକତା ଓଡ଼ିଶାରେ ଦୀର୍ଘ ବର୍ଷ ଧରି ମୁଁ କରୁଛି, ସାମ୍ବାଦିକ ବନ୍ଧୁମାନଙ୍କ ପାଖକୁ ମଧ୍ୟ ଯାଇଛି।
ଏଥିପାଇଁ ମୁଁ ସାଇବର ସେଲ୍ ମଧ୍ୟ ଦ୍ୱାରସ୍ଥ ହେଇଛି, ଡିସିପିଙ୍କୁ ମଧ୍ୟ ଫୋନ୍ରେ ଜଣାଇଥିଲି, ହ୍ୱାଟ୍ସଆପ୍ରେ ଯେଉଁ ପଠାଇଥିଲି ପ୍ରୁଫ୍ ବି ପଠାଇଛି। ଏଇ ଯେଉଁ ମୋର କଣ୍ଟାକ୍ଟ ଲୋକମାନଙ୍କୁ ହାରାସମେଣ୍ଟ କରାଯାଉଛି ଯେ ପେମେଣ୍ଟ ମୋତେ ଆଉ ମାଗା ହେଉନି, ବର୍ତ୍ତମାନ ମୋର କଣ୍ଟାକ୍ଟ ଲୋକଙ୍କୁ ହାରାସମେଣ୍ଟ କରାହେଉଛି ଯେ ଆପଣ ପେମେଣ୍ଟ ଦିଅନ୍ତୁ, ଆପଣ ପେମେଣ୍ଟ ଦିଅନ୍ତୁ, ଇଏ ଯେ ଲୋକକୁ ଆପଣ ଚିହ୍ନିଛନ୍ତି, ଯଦି ଚିହ୍ନିଛନ୍ତି ଇଏ ଲୋନ୍ ନେଇଛନ୍ତି, ଆପଣ ପେମେଣ୍ଟ ଦିଅନ୍ତୁ।
ଯେ କଥା ହେଉଛି, ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି ଯେ ଲୋନ୍ ନେଇଛନ୍ତି ପେମେଣ୍ଟ ବାଇ ମେସେଜ୍ ନା ବାଇ ଫୋନ୍ରେ କହୁଛନ୍ତି କେହି ଏଜେଣ୍ଟ?
ତାପରେ ସେଇଟା ଦେଖାହେଉଛି କେବଳ ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି ସେମାନେ, ଆଉ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛନ୍ତି, କଲ୍ କରୁନାହାନ୍ତି। ନା, କଲ୍ କାହା ପାଖରେ ସେମିତି ନାହିଁ କିମ୍ବା ମୋ ପାଖରେ ସେମିତି କିଛି ନାହିଁ, କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ।
ତାପରେ କଥା ହେଉଛି, ଆପଣଙ୍କର ଗୋଟେ ଫଟୋ ନେଇକି ଗୋଟେ ଝିଅ ସହ ନ୍ୟୁଡ୍ ଫଟୋକୁ କ୍ରିଏଟ୍ କରୁଛନ୍ତି, ଅଶ୍ଳୀଳ ଫଟୋ ଦେଖିବେ ଭାଇରାଲ୍ କରୁଛନ୍ତି।
2 ଦିନ 3 ଦିନ ପୂର୍ବରୁ କରୁଥିଲେ, ସେଇଟାକୁ ମୋର ସିଙ୍ଗିଲ୍ ଫଟୋ କରୁଥିଲେ। ବଟ୍ ଆଜି ଜଣେ ମୋର ବନ୍ଧୁ ଜଣେ କହୁଥିଲେ ଯେ ଗୋଟେ ଆଉ ଗୋଟେ ଏମିତି ଗୋଟେ ଫିମେଲ୍ ଫଟୋ ସହିତ କରିଛନ୍ତି ବୋଲି। ବଟ୍ ସେଇଟା ମୋ ପାଖରେ ସୁଦ୍ଧା ବର୍ତ୍ତମାନ ନାହିଁ। ଯାହା ମୋତେ କହୁଥିଲେ ମୁଁ ତାଙ୍କୁ କହିଥିଲି ରିପୋର୍ଟ ମାରିବା ପାଇଁ। କିନ୍ତୁ ମୋ ଫଟୋଟା, ମୋର ଯେଉଁ ଫଟୋଟା, ସେଇଟା ଗୋଟେ ନ୍ୟୁଡ୍ ଫଟୋ ସହିତ ଆଡ଼୍ କରୁଛନ୍ତି, ମାନେ ଗୋଟେ ମେଲ୍ ବଡି ସହିତ ମୋ ମୁହଁଟାକୁ ଆଡ଼୍ କରାହେଉଛି, କରାହେଇକି ପଇସା ମଗାହେଉଛି।
ମାନେ କ'ଣ ଏଇଟା ନୂଆ ତରିକା ବ୍ଲାକମେଲିଂ କରିବାର?
ବ୍ଲାକମେଲିଂର ଇଏ ଗୋଟେ ନୂଆ ତରିକା ଯେ ଯଦି ସେମାନଙ୍କୁ ଆମେ ଥରେ ବି ପଇସା ଦେଇଦେବା, ତାହେଲେ ସେମାନଙ୍କର ବ୍ଲାକମେଲିଂଟା ଆରମ୍ଭ ହୋଇଯିବ। ସେଇଠୁ ପଇସା 5000, 3000 କି ଯାହା ମାଗନ୍ତି, ସେଇଟା ଗୋଟେ କାହା ପାଇଁ କିଛି କଥା ନୁହେଁ। କିନ୍ତୁ ୱାନ୍ସ ନେଲେ ପୁଣି ରେଗୁଲାର ହିଁ ବ୍ଲାକମେଲିଂ କରିବେ। ତେଣୁ ସେଇଟା ହିଁ ତାଙ୍କର ପ୍ରୋସେସ୍। ତେଣୁ ମୋତେ ନ ମାଗିକି ଏବେ ମୋର କଣ୍ଟାକ୍ଟ ଡିଟେଲଟା ଯେହେତୁ ତାଙ୍କ ପାଖରେ ଅଛି, ତାଙ୍କୁ ହିଁ ମାଗୁଛନ୍ତି। ଏଇଟା ହିଁ ଅସୁବିଧା।
ଯେ କଥା ହେଉଛି, ଆପଣ ଜଣେ ସାମ୍ବାଦିକ ହେଇକି ଫସିବା, ଯେହେତୁ ଲୋକଙ୍କୁ ସୋସାଇଟିକି ମେସେଜ ଦେବେ, କିନ୍ତୁ ଆପଣ ଜଣେ ସାମ୍ବାଦିକ ହେଇକି ଫସିଲେ, ତାକୁ ନେଇ କ'ଣ?
ଇଏ ଗୋଟେ କଥା, ଯେଉଁ କଥା କହିଲେ ନିଶ୍ଚିତ ଭାବରେ ଆମେ ନ୍ୟୁଜ୍ କରୁ, କିନ୍ତୁ ଆମେ ଯେତେବେଳେ ବେଳେବେଳେ ବି ନ୍ୟୁଜ୍ ପାଲଟି ଯାଉ। କଥା ହେଉଛି, ମୁଁ ଏଇ କଥା ହିଁ କହିବି, ଯେତେବେଳେ କେତେବେଳେ ଆମ ଅସାବଧାନତାରେ ବହୁତ କିଛି ବି ହେଇଯାଇପାରେ। ଦେଖନ୍ତୁ, ଆମେ ସମସ୍ତେ ଜାଣନ୍ତି ଯେ ଗୁଗୁଲ୍ ଡ୍ରାଇଭ୍ରେ ଡାଟା ରଖିବାଟା ସବୁଠାରୁ ସିକ୍ୟୁର ଡାଟା। ସମସ୍ତେ ପର୍ସନାଲ୍ ଡାଟାକୁ ୟୁଜ୍ କରିବା ପାଇଁ ଗୁଗୁଲ୍ ଡ୍ରାଇଭ୍ରେ କଣ୍ଟାକ୍ଟ ହେଉ, ଫଟୋ ହେଉ, ଡିଟେଲ୍ସ ସବୁ ରଖନ୍ତି। କିନ୍ତୁ ଯେତେବେଳେ ମେଲ୍ ଆଇଡ଼ିରୁ ଯଦି ଆମର ଡାଟା ଚାଲିଯିବ, ଫୋନ୍ରୁ ଚାଲିଯିବ, ଆମେ ଆଉ ତାକୁ କିଏ କ'ଣ କରିପାରିବା? ଆମେ ଯେତେ ସତର୍କ ହେଲେ ମଧ୍ୟ କିଛି ଆମେ କରିପାରିବାନି। କାରଣ ଏଇ ଯେଉଁ ସାଇବର ଫ୍ରଡ଼୍ ମାନେ ଦିନକୁ ଦିନ ଏମିତି ତରିକା ଆପଣାଉଛନ୍ତି, ଯାହାକୁ ଯେତେ ସତର୍କ ହେଲେ ମଧ୍ୟ ଆପଣ କିଛି କରିପାରିବେନି। ଆପଣ ତ ଭିଡ଼ିଓ ଦେଖୁଛନ୍ତି ମାନେ ତା ଦେହରେ ଲିଙ୍କ୍ ଆସିବ, ମୋବାଇଲ ୟୁଜ୍ କରୁଛନ୍ତି ମାନେ ଅପଡ଼େଟ୍ କରିବେ, ମେଲ୍ ୟୁଜ୍ କରୁଛନ୍ତି ମାନେ ତାକୁ ବି ରିକଭରି କରିବେ, ଏସବୁ କରିବେ। ତାପରେ ବି ଆପଣ କ'ଣ କରିପାରିବେ? କିଛି କରିପାରିବେନି। ସାଇବର ଫ୍ରଡ଼୍ ଯେତେ ଆମେ ଟେକ୍ନୋଲୋଜି ଆଗଉଛି, ମଣିଷ ସେତେ ଟେକ୍ନୋଲୋଜି ଭିତରେ ହିଁ ଛନ୍ଦି ହେଇଯାଉଛି।
କିନ୍ତୁ ବର୍ତ୍ତମାନ ଗୋଟେ କଥାଟି ସ୍ପଷ୍ଟ ଯେ ଲୋକମାନେ ପୂର୍ବରୁ ଯେଉଁ ସାଇବର ଠକମାନେ ଥିଲେ, ସେମାନେ ମେସେଜ କରୁଥିଲେ କିମ୍ବା କଲ୍ ମାଧ୍ୟମରେ ଲୋକଙ୍କୁ OTP ଏକା ଜରିଆରେ ଲୁଟୁଥିଲେ। କିନ୍ତୁ ଏବେ ଇଏ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କଲେଣି, ଗୋଟେ ବ୍ୟକ୍ତିର ନ୍ୟୁଡ୍ ଫଟୋ ତାଙ୍କର ଯେଉଁ ସମ୍ପର୍କୀୟମାନଙ୍କୁ ପଠାଇବା ଏବଂ ତାପରେ ପଇସା ଲୁଟିବା, ତାକୁ ନେଇ କ'ଣ?
କିଛି ୟାକୁ ମୁଁ କହିପାରିବାକୁ ଭଳିଆ ପରିସ୍ଥିତିରେ ମୁଁ କ'ଣ, କେହି ବି କହିପାରିବେନି। କାରଣ ଇଏ ଗୋଟେ ଠକେଇର ଗୋଟେ ନୂଆ ତରିକା ସାଇବର ଫ୍ରଡ଼୍ ମାନଙ୍କର। ଏମିତି ବି ସମସ୍ତେ ଯେହେତୁ ଆଜ୍ ଏ ଜର୍ଣ୍ଣାଲିଷ୍ଟ ହିସାବରେ ମୋର ବି ସୋସାଇଟିରେ କିଛି ରେପୁଟେସନ୍ ଅଛି, ମୁଁ ବି ଏତେ ଶୀଘ୍ର କହିବା ପାଇଁ ଯଦିଓ ଚାହିଁବିନି। ତେଣୁ ସେମିତି କଥାଟି ହେଉଛି, ମୋ ରେପୁଟେସନ୍ଟି ଯେତେବେଳେ ହାମ୍ପର ହେବା ସହିତ ମୋ ରିଲେଟିଭ୍କୁ ଯିବ, ସେମାନଙ୍କ ପାଖରେ ମୋର ଚରିତ୍ର ଖରାପ ହେବ ବା ମୋତେ ସେମାନେ ଖରାପ ଭାବିବେ। ତେଣୁ ମୁଁ ବାଧ୍ୟ ହୋଇକି କିଛି ପଇସା ଦେବି, ଥରେ ଦେବି, ଦୁଇଥର ଦେବି, ପାଞ୍ଚ ଥର ଦେବି। ଜଣେ ଲାଷ୍ଟ ଏଭଳି ଯଦି ହୁଏ, ବାଧ୍ୟ ହୋଇକି ସେ ଜଣେ ସୁଇସାଇଡ଼୍ କରିବ, ତାର ଇମେଜରେ ହାମ୍ପର ହେବ, ଲୋକମାନେ ତାକୁ ବିଲିଭ୍ କରିବେନି, ଲୋକମାନେ ଖରାପ ଭାବିବେ। ଏମାନେ ଗୋଟେ ନୂଆ ତରିକା, ଏମିତି ଲୋକ ଡରିକି ଦେଇଦେବେ, ଏ ହିଁ ତାଙ୍କର ଉଦ୍ଦେଶ୍ୟ।
ଥାନାରେ କ'ଣ ଅଭିଯୋଗ କଲେ? କାହା ନାଁର ବିଶେଷ କରି ଅଭିଯୋଗ କରୁଛନ୍ତି ନା କୌଣସି କମ୍ପାନୀ ନାଁର?
ନାଇଁ, ମୁଁ ସାଇବର ସେଲ୍ ଯାଇଥିଲି, ସେମାନେ କମ୍ପ୍ଲେନ୍ ମୋର ରେଜିଷ୍ଟର କରିଛନ୍ତି। କହିଛନ୍ତି ସେମାନେ ତାଙ୍କର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କୁ ସେମାନେ ପଠାଇବେ, ଯାହା ସେମାନେ ରିପୋର୍ଟ ଆସିଲା ପରେ ଯାହା ଜଣାଇବେ।
ଆଉ ବିଭିନ୍ନ ସମୟରେ ସାଇବର ଠକର ସାଧାରଣ ଲୋକମାନେ ଫସିଥାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସାଇବର ଥାନାରେ ଯେଉଁ ଯେଉଁ ମାମଲା ସବୁ ରୁଜୁ ହେଇଛି, ଆଖି ଦୃଶିଆ ପଦକ୍ଷେପ ହେଇନି, ସେଇଥିପାଇଁ ବାରମ୍ବାର ଏ ଘଟଣା ଘଟୁଛି।
ସେଇଟା ବି ଗୋଟେ ପ୍ରକାର ସତ କଥା। ଯଦିଓ ମୁଁ ଯେତେବେଳେ କଥା ହେଇଛି, ଯାହା ବି ମୁଁ କଥା ହେଇଛି, ଯାହା ମୁଁ ବୁଝିଛି ଯେ ବୋଧହୁଏ ଆମର ଟେକ୍ନୋଲୋଜି ସେତିକି ଷ୍ଟ୍ରଙ୍ଗ ହେଇନାହିଁ ଯେ କି ବର୍ତ୍ତମାନ ଯେଉଁ ହିସାବରେ ଫ୍ରଡ଼୍ ମାନେ ଆଗେଇଲେଣି, ସେଇ ହିସାବରେ ସେମାନଙ୍କୁ ଫ୍ରଡ଼୍ ମାନଙ୍କୁ ଧରିବା ପାଇଁ ସେତିକି ଷ୍ଟ୍ରଙ୍ଗ ଟେକ୍ନୋଲୋଜି ନାହିଁ। ଆଉ ଯେହେତୁ ତେଣୁ ସେମାନଙ୍କୁ ଧରିବା ସକ୍ଷମ ହେଇପାରୁନି। ତା ନହେଲେ ଆଉ ଗୋଟେ କଥା ମୁଁ ଯଦି କହିବି, ଏଇଟା ନିଶ୍ଚିତ ଭାବରେ କହିବି ଯେ ଜଣେ ସାମ୍ବାଦିକ ହିସାବରେ ନିଶ୍ଚିତ ଭାବରେ ମୋର କିଛି ଲୋକଙ୍କ ସହିତ କଣ୍ଟାକ୍ଟ ଥିବ, ଭଲ ଲୋକଙ୍କ ସହିତ, ଏବଂ ମୁଁ ମଧ୍ୟ ଚାହିଁଲେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବି, ହେଲ୍ପ ବ୍ୟକ୍ତିଗତ ଭାବରେ ମାଗିପାରିବି। କିନ୍ତୁ ସାଧାରଣ ଲୋକଟିଏ ସେତିକି ମାଗିବା ସମ୍ଭବ ନୁହେଁ। ମୁଁ ଯଦି ନିଜେ ମୁଁ ହାରାସ ହେଇଯାଉଛି, ସାଧାରଣ ଲୋକଟିଏ କ'ଣ ନ ହେଉଥିବ? ନିଶ୍ଚିତ ଭାବରେ ଏ କଥାଟି ମୁଁ ନିଜେ ଫିଲ୍ କରୁଛି, ମୋର ସିଚୁଏସନ୍ 5 ଦିନ ହେଲାଣି କ'ଣ ହେଉଛି। ସାଧାରଣ ଲୋକଟିଏ ଯେ କ୍ୟାମେରା ସାମ୍ନାକୁ ଆସିପାରିବନି, ତା ଦୁଃଖ କହିପାରିବନି, ପୋଲିସ ଷ୍ଟେସନ ଯାଇପାରିବନି, ଯେ ଗାଁ ଗହଳି ରହୁଛି, ତା ପାଖରେ ସାଇବର ପୋଲିସ ଷ୍ଟେସନ ନାହିଁ, ସେ ଯିବ ପୋଲିସ ଷ୍ଟେସନକୁ ଯିବ। ପୋଲିସ ଷ୍ଟେସନକୁ ଗଲେ ପୋଲିସ ସାଧାରଣତଃ ଏଫଆଇଆର୍ ରଖେନି, କୁହେ ତୁମେ କ'ଣ କରିଦେଇଛ। ସାଧାରଣତଃ ଏମିତି ଜିନିଷ ହିଁ ହୁଏ ଓଡ଼ିଶାର ସବୁ କ'ଣ ସବୁ ଜାଗାରେ ହିଁ ଏହା ହୁଏ। ତେଣୁ ସେ ଜାଗାରେ ଲୋକ କ'ଣ କରିବେ ଏଇ ଜିନିଷ? ତେଣୁ ଟେକ୍ନୋଲୋଜି ଆହୁରି ଡେଭଲପ୍ ହେବା ଦରକାର। ଏବଂ ଯଦି ହଁ, ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଟେକ୍ନୋଲୋଜି ତ ନିଶ୍ଚିତ ଭାବରେ ଏମିତି ନଥିବ ଯେ ଆଜି ଯଦି ଏଇ ଜିନିଷଟା ଗୋଟେ ମିନିଷ୍ଟର ଲେବୁଲରେ ହେଇଥାନ୍ତା, ତାହେଲେ ତାକୁ କ'ଣ ଧରାଯାଇ ପାରିନଥାନ୍ତା କି?
ଧରାଯାଇ ପାରିଥାନ୍ତା, ନିଶ୍ଚିତ ଧରା ହେଇଥାନ୍ତା। ଗୋଟେ ଦିନ 2 ଦିନ ଭିତରେ ସେ ଯେମିତି ହେଲେ ବି ଧରା ହେଇସାରିଥାନ୍ତା। କିନ୍ତୁ ଆମେ ଏହା କହିବା ଯେ ଆମ ଟେକ୍ନୋଲୋଜି ସେତିକି ପର୍ଯ୍ୟାପ୍ତ ନୁହେଁ ସାଧାରଣ ଲୋକଙ୍କ ପାଇଁ ତାହା ବିନିଯୋଗ ହେବା ପାଇଁ। ଏଇଟା ହେଉଛି ମ୍ୟାନ୍ ପାୱାର ହେଇପାରେ, ଟେକ୍ନୋଲୋଜିର ୟୁଜ୍, ତାକୁ ଅପରେଟିଂ କରିବା ମ୍ୟାନ୍ ପାୱାର ହେଇପାରେ, ସିଷ୍ଟମ୍ ହେଇପାରେ, ଏମିତି ବହୁତ କିଛି ଥାଇପାରେ ଯେଉଁଥିପାଇଁ ସାଧାରଣ ଲୋକଟେ ନ୍ୟାୟ ପାଇପାରେନି।
ଆପଣଙ୍କ ଭଳି ବହୁତ ଜଣ ଲୋକ ଅଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କ ଭଳି ସମସ୍ୟା କାହିଁକି ନ ହଉ, ସୋସାଇଟି କ'ଣ ମେସେଜ?
ସୋସାଇଟିକି ମେସେଜ ଦେବି ଏଇଆ, ବର୍ତ୍ତମାନ ଗୋଟେ କଥା, ଆଣ୍ଡ୍ରଏଡ଼୍ ସେଟ୍ ସମସ୍ତେ ଛାଡ଼ିଦେବା, କିପ୍ୟାଡ଼୍ ସେଟ୍ ଧରିବା, ଆଉ ବ୍ୟାଙ୍କରୁ ଯିବା, ପଇସା ଉଠେଇବା, ଆଣିବା, କାରବାର କରିବା। ଆଉ ଟୋଟାଲ୍ ATM ଯେଉଁ UPI, ୟାକୁ ଆଦୌ ୟୁଜ୍ କରିବାନି। ୟୁଜ୍ କଲେ ମୋରି ଭଳିଆ ସମସ୍ତେ ହଇରାଣ ହେବା। ପୂର୍ବ ଅବସ୍ଥାକୁ ଫେରିଯିବା ବହୁତ ବଢ଼ିଆ। ଇଏ ଯେତେ ଆମେ ସ୍ମାର୍ଟ ହେଉଛନ୍ତି, ସ୍ମାର୍ଟ ମୋବାଇଲ ଧରୁଛନ୍ତି, ସ୍ମାର୍ଟ ଫୋନ୍ ଧରୁଛନ୍ତି, ସେ ସାଇବର ଫ୍ରଡ଼୍ ମାନେ ତାଠାରୁ ଆହୁରି ଅଧିକ ସ୍ମାର୍ଟ ହେଉଛନ୍ତି। ତେଣୁ ଜମା ସ୍ମାର୍ଟ ହେବା ଦରକାର ନାହିଁ। ଯାହା ଥିଲା ସିଷ୍ଟମ୍ ବଢ଼ିଆ ଅଛି। ଆମେ ଯେତେ ସ୍ମାର୍ଟ ହେଉଛନ୍ତି, ସାଇବର ଫ୍ରଡ଼୍ ବେଶୀ ସ୍ମାର୍ଟ ହେଇଗଲେଣି।
ନିଶ୍ଚିତ ଭାବରେ ଶୁଣୁଥିଲେ ତାପସ ବାବୁଙ୍କଠୁ ଯେ ଆମ ଟେକ୍ନୋଲୋଜି ଯେତେ ଆଗେଇଛି, ଆମେ ଆଗେଇଛୁ, କିନ୍ତୁ ସାଇବର ଠକମାନେ ତାଠୁ ଆଗେଇଛନ୍ତି। ଏବଂ ଅପରାଧିକ ମାମଲା କଥା ଯଦି କହିବା, ସାଇବର ଠକମାନଙ୍କ କଥା କହିବା, ସାଇବର ଥାନାରେ ରାଜ୍ୟରେ ପ୍ରତିଦିନ ଶହ ଶହ କେସ୍ ରୁଜୁ ହେଉଛି, କିନ୍ତୁ ପୋଲିସ ସେଭଳିଆ ଆଖିଦୃଶିଆ ପଦକ୍ଷେପ ନେଉନି, ଯେଉଁଥିପାଇଁ ସାଇବର ଅପରାଧୀମାନେ ଦିନକୁ ଦିନ ତାଙ୍କର କାଣ୍ଡ ବି ହେଉଛନ୍ତି ଏବଂ ଲୋକଙ୍କଠୁ ଟଙ୍କା ଶୋଷିବା ପାଇଁ ନୂଆ ନୂଆ ପନ୍ଥା ଆପଣାଉଛନ୍ତି। ଇଏ ଆଉ ଗୋଟେ ପନ୍ଥା ଯେ ଆପଣେଇଲେ, ଯିଏ ନ୍ୟୁଡ଼୍ ଫଟୋ, ଗୋଟେ ଲୋକର ଫଟୋ ସହ ଅନ୍ୟ ଏକ ଲେଡ଼ିଙ୍କ ସହ ଫଟୋ ଯୋଡ଼ୁଛନ୍ତି ଏବଂ ତାଙ୍କ ସମ୍ପର୍କୀୟକୁ ପଠାଉଛନ୍ତି ଯେ ଆପଣ ଟଙ୍କା ଦିଅନ୍ତୁ, ନହେଲେ ଆମେ ଭାଇରାଲ କରିବୁ। ଇଏ ହେଉଛି ସାଇବର ଅପରାଧୀମାନଙ୍କର, ସାଇବର ଠକମାନଙ୍କର ନୂଆ ତରିକା ଏବଂ ସମସ୍ତେ ସଜାଗ ରହିବା ଦରକାର। ଏବଂ ଯେଉଁ ଆସୁଛି ମୋବାଇଲ ମାନଙ୍କରେ ଯେଉଁ ଆପ୍, ତାଠୁ ଦୂରେଇ ରହିବା ଏବଂ କୌଣସି କିଛି ଲିଙ୍କ କରିବା ପୂର୍ବରୁ ସେସବୁ ଭଲକି ପଢ଼ିବା ଦରକାର ଏବଂ ତା ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ପଢ଼ିଲା ପରେ ତାକୁ କ୍ଲିକ୍ କରିବା ଏବଂ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।